ସବୁ ସ୍ୱାମୀମାନେ ଯେମିତି ସବୁ ଆଜିକା ଡେଟ୍ରେ ଯେଉଁ ସବୁ ସୋସିଆଲ ମିଡ଼ିଆରେ ଯେଉଁ ସବୁ ଦେଖେ ଯେ ସ୍ତ୍ରୀ କିଛି କଥା ହେଲେ ସ୍ୱାମୀମାନେ ଏତେ ଚିଡ଼ଚିଡ଼ ହେଇଯାଆନ୍ତି, ମାନେ ସବୁ କିଛିରେ ହଁ ହଁ ମୁଣ୍ଡ ହିଲାଉନ୍ତି ନା, କାହିଁକି? ତମେ ତ ନୂଆ ବାହା ହେଇଛ, ତମେ ଟିକେ କୁହ ନା।
ବାହା ହେଇନି, ଆର ବର୍ଷ ବାହା ହେବି।
ବାହା ହେବେ, ଆଚ୍ଛା। କିନ୍ତୁ
ସୀତା ଅଛନ୍ତି ମୋ ପାଖରେ, ତାଙ୍କ ସହିତ ମୁଁ ଯୋଗାଯୋଗ ଅଛି।
କିନ୍ତୁ ମତେ କୁହ କିନ୍ତୁ ମତେ କୁହ କି ଆକ୍ଚୁଆଲି ସ୍ୱାମୀ ମାନେ କ'ଣ ମାନେ ଇରିଟେଟ୍ ହେଇଯାଆନ୍ତି କି ମାନେ ସ୍ତ୍ରୀ?
ମୁଁ ଟିକେ silent ରୁହେ। ପ୍ରତି ଉତ୍ତର ଦିଏନି। ନା, ସେମାନେ କାମ ପ୍ରେସରରେ ଆସନ୍ତି ନା, ତ ସେଇ ଟାଇମରେ ତାଙ୍କର ମାଇଣ୍ଡ କିଛି କାମ କରେନି, ୱାର୍କିଂ କରେନି, ତ ସେଇଥିପାଇଁ ଟିକେ ଚିଡ଼ଚିଡ଼ ହେଇକି କ'ଣ କହିଦିଅନ୍ତି ଆଉ।
ହଁ, ଆଚ୍ଛା। ସେଥିପାଇଁ ମୁଁ ସଦାବେଳେ କୁହେ, ସ୍ୱାମୀ ମାନଙ୍କୁ ପୁରା ସ୍ପେସ୍ ଦେଇଦିଅ, ତାଙ୍କୁ ଅଟକେଇକି ଧରିକି ରଖନି, ପୁରା ସ୍ପେସ୍ ଦେଇଦିଅ। ସେ ପଞ୍ଚି ବନୁ ଉଡ଼ତି ଫିରୁ,
ଉଡ଼ତେ ଫିରୁ ମସ୍ତ ଗଗନ ମେ।
ତାଙ୍କୁ ପୁରା ଉଡ଼ିବାକୁ ଦିଅ।
ଆଚ୍ଛା ଝିଲିକ, ଡାନି ବାବୁ ନିର୍ବାଚନରେ ହାରିବା ପରେ ଆପଣ କେମିତି ସମ୍ଭାଳିଲେ, କେମିତି ଦମ୍ଭ ଦେଇଥିଲେ? ଆପଣ ବହୁତ ମାନେ ପରିଶ୍ରମ କରିଥିଲେ, ପୁରା ଗାଁ ଯାକ ବୁଲିଥିଲେ ଲୋକମାନଙ୍କ
ଆଚ୍ଛା, ମତେ ଗୋଟେ କଥା କୁହ ଶ୍ରୀରାମ, ଆମେ ଲହରୀ ନେଇକି ପ୍ରମୋସନ କରୁଛି ନା ମୁଁ ମୋ ସ୍ୱାମୀକୁ ନେଇକି ପ୍ରମୋସନ କରୁଛି?
ନାଇଁ, ମୋର ଟିକେ ଫଣ୍ଡା ଟିକେ ଅଲଗା, ମୁଁ ସବୁ ଯାକ ମିଶେଇକି ପୁରା ଗୋଳେଇ ଘାଣ୍ଟିକି ପୁରା
କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ ଖାଲି ଲହରୀ ନେଇକି ଆମେ କଥା ହେଲୁନି। ଆମେ ମୁଁ, ମୋର ଶ୍ୱଶୁର, ମୋ ସ୍ୱାମୀ, ମୋ ଛୁଆ, ଆଉ ମୁଁ ଏଇ ବିଷୟରେ କିଛି କଥା କହିବାକୁ ଚାହେଁ ନା। ଆଗାମୀ ନିର୍ବାଚନରେ ସେ ନିଶ୍ଚିତ ଜିତିବେ, ବହୁତ ଭୋଟରେ ଜିତିବେ, ମୁଁ ଆଜି କଥା ଦେଇକି ଯାଉଛି।
ଆଚ୍ଛା ଝିଲିକ, ଆପଣଙ୍କର ଦୁଇ କୁନି ଝିଅ ସ୍କୁଲ ଗଲେଣି, ଯେତେବେଳେ ସେମାନେ ସ୍କୁଲରୁ ଫେରୁଛନ୍ତି ଆପଣ ତାଙ୍କର ହୋମୱାର୍କ କେମିତି କରୁଛନ୍ତି?
ହଁ, ହୋମୱାର୍କ କରିବାକୁ ପଡ଼ୁଛି। ଗୋଟେ ଟାଇମ୍ରେ ମୁଁ ସାନବେଳେ ହୋମୱାର୍କ ନିଜର କରୁନଥିଲି, ଆଜି ଛୁଆର ହୋମୱାର୍କ କରିବାକୁ ପଡ଼ୁଛି।
କେମିତି କୁହନ୍ତି?
ବାଡ଼ିଆ।
ଟିକେ ହୋମୱାର୍କ କରିଦିଅ ନା କେମିତି?
ନା, ସେଇ ଦୁଇଟା ତ ଜମା ହୋମୱାର୍କ କରିବାର ଇଏରେ ହିଁ ନାହିଁ। ମୋତେ ବସିକି କରିବାକୁ ପଡ଼ୁଛି ହୋମୱାର୍କ। ଆରେ ବାବା, କର ରେ, କର ରେ, ପାଠ ପଢ଼ ରେ, ଏମିତି ଭାବେ କହିବି।
ଆଚ୍ଛା ଝିଲିକ, ଡାନି ବାବୁଙ୍କ ସହିତ କେମିତି ଦେଖା ହେଇଥିଲା, କେମିତି ବାହାଘର ହେଇଥିଲା, ସେ ବିଷୟରେ କିଛି କହିଲେ?
ଆଉ ସେଇ ବିଷୟରେ ଆଉ କିଛି କହିବାର ନାହିଁ ସେଇ ବିଷୟରେ।
ମାନେ କେମିତି ଦେଖା ହେଇଥିଲା, କେମିତି ମାନେ ପ୍ରପୋଜାଲ ଦେଇଥିଲେ, ଆପଣ ଦୁଇ ଜଣ ବାହା ହେଲେ?
ସେ ସବୁ କିଛି ଜଗନ୍ନାଥ ସବୁ କିଛି କରେଇ ଦିଅନ୍ତି ଆଉ ସବୁ କିଛି ସେମିତି ଭାବେ ହିଁ ହେଇଯାଏ। ଆଉ 2 ମାସ ଆଗରୁ ଦେଖା ହେଇଥିଲା, 2 ମାସ ପରେ ବାହାଘର ହେଇଗଲା ଆଉ।
ଆଚ୍ଛା ଝିଲିକ, ଆମେ ସୋସିଆଲ ମିଡ଼ିଆରେ କିଛି ମାସ ତଳେ ଆମେ ଦେଖିଥିଲୁ ଏକ ରାଲିରେ ଡାନି ବାବୁଙ୍କର ମାନେ ଶରୀର ଅସୁସ୍ଥ ହୋଇପଡ଼ିଥିଲା, ତ ଆପଣ ତାଙ୍କ ପାଖରେ ବସି କାନ୍ଦୁଥିଲେ। ଘଟଣା କ'ଣ ହେଇଥିଲା ଟିକେ କହିଲେ, ଦର୍ଶକ ଦେଖୁଛନ୍ତି।
ହଁ, ସେଇଦିନ ଗୋଟେ ପ୍ରୋଟେଷ୍ଟ ହେଉଥିଲା, ସେ ପ୍ରୋଟେଷ୍ଟରେ ତାଙ୍କର ଗୋଟେ ବୁଲେଟ୍ ମାଡ଼ ହେଇଯାଇଥିଲା। ତାପରେ ହସ୍ପିଟାଲରେ ଆଡ଼ମିଟ୍ କରାହେଇଥିଲା। ତ ମୁଁ ସେତେବେଳେ ଯାଇଥିଲି। ଜଣେ ସ୍ତ୍ରୀ ହିସାବରେ ସ୍ୱାମୀ ପାଖରେ ରହିବାଟା ଉଚିତ ମୁଁ ଭାବେ। ସେଥିପାଇଁ ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି, ମୁଁ ପହଞ୍ଚିଗଲି।
କେମିତି ଆପଣ ନିଜକୁ ପୁରା ସମ୍ଭାଳିଲେ ସେ ସମୟରେ?
ହଁ, ଅବଭିୟସଲି ଭିତରେ ଡର ଥିଲା। ଆହୁରି ଗୋଟେ ଘା ଗୋଟେ ହେଇଯାଇଥିଲା, ଯେହେତୁ ବହୁତ ବ୍ଲିଡ଼ିଂ ହେଇଛି, ତ ମୁଁ ଭାବୁଥିଲି କି କେତେ ଦିନର, କାହିଁକିନା ତାକୁ ତ ସଦାବେଳେ ଚାଲିବାକୁ ହିଁ ଭଲ ଲାଗେ। ତାଙ୍କର କେୟାର ନେଉଥିଲି, ଆଉ କେୟାର ନେଉଥିଲି, ଆଉ କ'ଣ ମୁଁ ଅଲଗା ଆଉ କ'ଣ ଆକ୍ସନ୍ ନେବି?
ଆଚ୍ଛା ଝିଲିକ, ଦର୍ଶକମାନଙ୍କର କିଛି ପ୍ରଶ୍ନ ରହିଛି, ରାଜନୀତିରେ ଆପଣ କେବେ ପାଦ ଦେବେ?
ଶ୍ରୀରାମ, ଏବେ ତମେ ବି ମୋତେ ଏଇ ରାଜନୀତି ନେଇକି ଏବେ କ୍ୱେଶ୍ଚନ୍ କରୁଛ।
ନାଇଁ, ଏଇଟା ମୋର ପ୍ରଶ୍ନ ନୁହଁ, କିଛି ଦର୍ଶକମାନଙ୍କର ମାନେ କମେଣ୍ଟସ୍ ଆସିଥିଲା, ମୋତେ ଯୋଗାଯୋଗ କରିଥିଲେ, ତ ମୁଁ ଏଇ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଲି। କେବେ ଇଚ୍ଛା ଅଛି?
ଯଦି ଭାଗ୍ୟରେ ଯଦି ଆଗାମୀ ଦିନରେ ସେମିତି ଯଦି ହବାର ଅଛି, ତ ନିଶ୍ଚିତ ରୂପେ କେହି ତ ଅଟକେଇ ପାରିବେନି।
ଝିଲିକ, ଆପଣ ଏତେ ଓଡ଼ିଆ, ସ୍ପଷ୍ଟ ଓଡ଼ିଆ କେମିତି କହିପାରୁଛନ୍ତି? କିଏ ଆପଣଙ୍କୁ ଶିଖେଇଲେ?
ବର୍ଣ୍ଣବୋଧ ଶିଖଉଥିଲେ, କିନ୍ତୁ ସେ ଏତେ ବ୍ୟସ୍ତରେ ରହୁଛନ୍ତି ମୋ ଶ୍ୱଶୁର, ମୋତେ ପୁରା କମ୍ପ୍ଲିଟ୍ ଶିଖେଇ ନାହାନ୍ତି, ଠିକ୍ ଅଛି ନା? କିନ୍ତୁ ଆଗାମୀ ଦିନରେ ପୁରା କମ୍ପ୍ଲିଟ୍ ଶିଖିଯିବି, ମୋର ଆଶା।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଚୁମକି, ଖାସ କରି ମୋର ପ୍ରିୟ ଅଭିନେତ୍ରୀ ଝିଲିକ ଅଛନ୍ତି। ଏବେ ସେ ଘଡ଼େଇ ଘରର ବୋହୂ। ଆସନ୍ତୁ କଥା ହେବା। ହାଇ ଝିଲିକ, କ'ଣ ଖବର, କେମିତି ଅଛ?
ବହୁତ ଭଲ ଅଛି ଶ୍ରୀରାମ, ତମେ କେମିତି ଅଛ?
ବାସ୍ ଚାଲିଛି, ମାନେ କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ ଦକ୍ଷିଣୀ ପବନ ଆଉ।
ବହୁତ ବଢ଼ିଆ କହିଲେ।
ଆଚ୍ଛା ଝିଲିକ, ବହୁତ ବଢ଼ିଆ ଦେଖାଯାଉଛ, ପୁରା ଯେମିତି ଲାଗୁଛି ପୁରା ଜହ୍ନ ରାଇଜରୁ ଗୋଟେ ପରୀଟେ ଆସିକି ମୋ ପାଖରେ ବସି ଶାଢ଼ୀରେ ବହୁତ ବଢ଼ିଆ ଦେଖାଯାଉଛ।
Thank you, thank you, thank you so much.
Welcome.
ଆଚ୍ଛା, ମୁଁ ତମକୁ ଝିଲିକ ଭଟ୍ଟାଚାର୍ଜୀ ଡାକିବି ନା ଝିଲିକ ଘଡ଼େଇ ଡାକିବି?
ଝିଲିକି ଡାକିଲେ ଖୁସି।
ଆଚ୍ଛା ଝିଲିକ, ତମର ଏକ ନୂଆ ଓଡ଼ିଆ ଫିଲ୍ମ ଆସୁଛି ଲହରୀ, ତ କେତେ ଏକ୍ସାଇଟେଡ୍, କେତେ ଖୁସି ଅଛ, କେମିତି ପ୍ଲାନିଂ କରୁଛ ସବୁ, ମାନେ ପ୍ରମୋସନ୍ ସବୁ କରୁଛ ଫିଲ୍ମର?
ଏବେ ତ ପ୍ରମୋସନ୍ ଚାଲିଛି ଆଉ ସମସ୍ତେ ଯେତିକି ଆମେ ପହଞ୍ଚି ପାରୁଛି, ସମସ୍ତେ ବହୁତ ଭଲ ପାଉଛି, କ୍ରିଟିକାଲି ଆପ୍ରିସିଏସନ୍ ମିଳୁଛି ଏଇ ମୁଭିକୁ। ଯେହେତୁ ଅଲରେଡ଼ି ଏଇ ମୁଭି ରେକଗ୍ନାଇଜ୍ଡ ହେଇକି ଆସିଛେ, ବହୁତ ହି ବହୁତ ଗୁଡ଼ିଏ ସିଲେକ୍ସନ୍ସ, ଅଫିସିଆଲ ସିଲେକ୍ସନରେ ଯାଇଥିଲେ, କୋଲକାତା ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ସିଲେକ୍ଟ ହେଇଥିଲା, ତାରପରେ ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲ ଅଫ୍ ମେଲବର୍ଣ୍ଣରେ ସିଲେକ୍ଟ ହେଇଥିଲା, ତାରପରେ ଫ୍ରିକର ରୋଡ ଆଇଲ୍ୟାଣ୍ଡ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ସେମି ଫାଇନାଲିଷ୍ଟ ହେଇଥିଲା। ତ ସେଥିପାଇଁ ସମସ୍ତେ ଯେହେତୁ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ସମସ୍ତେ ପସନ୍ଦ କରୁଛି ମୁଭିକୁ, ଆଉ ବହୁତ ହି ଗୋଟେ ସୁନ୍ଦର ଗୋଟେ ମୁଭିଟେ ହେଇଛି, ଯେଉଁଠି ଫାଦରହୁଡ଼, ଫ୍ରେଣ୍ଡସିପ୍, ଗୋଟେ ବାପ ପୁଅର ଗୋଟେ ସୁନ୍ଦର କାହାଣୀ, ତା ସାଙ୍ଗରେ ଦୁଇ ସାଙ୍ଗର ବହୁତ ସୁନ୍ଦର କାହାଣୀ, ତା ସାଙ୍ଗରେ ଓଡ଼ିଶା ଇକୋ ଟୁରିଜମ୍, ଓଡ଼ିଶାର ରୁରାଲ ଅଣ୍ଟରପ୍ରନରସିପ୍, ତାପରେ ଓଡ଼ିଶାର ବ୍ୟୁଟିଫିକେସନ୍, ସୋ ଏଇସବୁ ନେଇକି ହେଉଛି ଲହରୀ।
ଟ୍ରେଲର ଦେଖିଲି, ବହୁତ ବଢ଼ିଆ ହେଇଛି, ସମସ୍ତେ ବହୁତ ପସନ୍ଦ କରିଛନ୍ତି। ଓଡ଼ିଶାର ବିଭିନ୍ନ ଜାଗାରେ ପୁରା ସୁଟିଂ କରିଛନ୍ତି। କେମିତି ପ୍ଲାନିଂ କରିଥିଲେ, ଏଇ ଜାଗାରେ ଆମେ ସୁଟିଂ କଲେ ଲୋକମାନେ ବହୁତ ପସନ୍ଦ କରିବେ?
ଡିରେକ୍ଟର ତାଙ୍କର କ୍ରିଏଟିଭ୍ ମାଇଣ୍ଡ ଖର୍ଚ୍ଚ କରିଛନ୍ତି। ସେ ଯେଉଁ ଯେଉଁ ଲୋକେସନ୍ ତାଙ୍କର ଦରକାର ଥିଲା, ପ୍ରଡକ୍ସନ୍ ହାଉସ୍ ତରଫରୁ ସବୁ ଜାଗାକୁ ଆମେ ବି ତାଙ୍କୁ ସାଥ ଦେଇଛି ଆଉ ସବୁ ଜାଗାକୁ ଆମେ ସୁଟ୍, ଯେତେ ଯାହା ଯେଉଁ ଯେଉଁ ବ୍ୟୁଟିଫୁଲ୍ ଜାଗାରେ ସୁଟିଂ କରିବାର ଥିଲା, ସବୁ ବ୍ୟୁଟିଫୁଲ୍ ଜାଗାରେ ସୁଟିଂ ହେଇଛି। ଆଉ ସମସ୍ତେ ହିଁ ମାନେ ବାହାରୁ ଯେତେବେଳେ ଫରେନ୍ ଡେଲିଗେଟ୍ସ ମାନେ ଦେଖୁଛନ୍ତି, ସେମାନେ ବି ବହୁତ ହି ଆପ୍ରିସିଏଟ୍ କରୁଛି କି ମାନେ ଓଡ଼ିଶାର ବ୍ୟୁଟିଫିକେସନଟାକୁ ନେଇକି ଯେତେବେଳେ ବାହାର କଣ୍ଟ୍ରିରେ ଆଲୋଚନା ହେଉଛି, ବହୁତ ହି ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ ହେଉଛି।
ଆଚ୍ଛା ଝିଲିକ, ଆମେ ଦେଖିବାକୁ ପାଇଛୁ ଆପଣଙ୍କର ଫିଲ୍ମରେ ହାଇ ବଜେଟ୍ ପୁରା ରହିଥାଏ ଏବଂ ବହୁତ କଳାକାର ଅଭିନୟ କରିବାର ସୁଯୋଗ ପାଇଥାନ୍ତି, ତ କେମିତି ଆପଣ ଚାନ୍ସ ଦେଇଥାନ୍ତି ସମସ୍ତଙ୍କୁ?
ଏଇ ମୁଭିରେ ବି ସେମିତି ଦେଖିଲେ ବହୁତ ଜଣ କଳାକାର ମାନେ କାମ କରିଛନ୍ତି, ଯେମିତି ଚୌଧୁରୀ ଜୟପ୍ରକାଶ, ଚୌଧୁରୀ ବିକାଶ ଦାସ, ସ୍ୱାସ୍ତିକ ଚୌଧୁରୀ, ସୁଶାନ୍ତ ମିଶ୍ର, ହର ରଥ, ଦୀପାନ୍ବିତ, ପ୍ରସେନଜିତ, ଡିରେକ୍ଟର ଅମର୍ତ୍ତା ଭଟ୍ଟାଚାର୍ଯ୍ୟ, ସିଏ ତାଙ୍କର ୱାଇଫ୍ ପ୍ରିୟଙ୍କା, ଦୁଇ ଜଣ କପଲ୍ ବି ହେଇଛନ୍ତି, ବହୁତ ହି ସୁନ୍ଦର ଅଭିନୟ କରିଛନ୍ତି। ତା ଛଡ଼ା ଆହୁରି ବହୁତ ଆର୍ଟିଷ୍ଟ ମାନେ ତ କାମ କରିଛନ୍ତି।
ଆଚ୍ଛା, ଆପଣଙ୍କର ପ୍ରିୟ ବନ୍ଧୁ ମିଷ୍ଟର ବାବୁସାନ ଭାଇ ମଧ୍ୟ କେମିଓ ରୋଲରେ ଆସିଛନ୍ତି, ଭଏସ୍ ମଧ୍ୟ ଦେଇଛନ୍ତି।
ହଁ, ବାବୁସାନ ଏଇ ମୁଭିରେ ସ୍ପେଶାଲ ଆପିୟରାନ୍ସ କରିଛନ୍ତି, ଯେଉଁଟା ବହୁତ ହି ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ଆଉ ନା, ମୁଁ ତ ସବୁ ଜାଗାରେ ମୁଁ କହିଛି, ବାବୁସାନ without remuneration, without a single penny ସେ ଏଇ ଫିଲ୍ମରେ କାମ କରିଛନ୍ତି ଆଉ ବହୁତ ଭଲ ଦେଖାଯାଉଛନ୍ତି।
କିଛି ରେମୁନେସନ୍ ନେଇଥିଲେ କି ଭାଇ?
ଆଉ ଜଣେ ସାଙ୍ଗ ମୋର କାମ କରିଛନ୍ତି, ସେ ହେଉଛନ୍ତି ଦେବାଶିଷ ପାତ୍ର। ଦୁଇ ଜଣ ବହୁତ ହି ବଢ଼ିଆ କାମ କରିଛନ୍ତି ଏଇ ସିନେମାରେ।
ଆଚ୍ଛା ଝିଲିକ, କେତେ ଦିନ ଲାଗିଥିଲା ସୁଟିଂ ସବୁ ସାରିବା ପାଇଁ?
ଯେହେତୁ ଏ ମୁଭି ବହୁତ ଗୁଡ଼ିଏ ଲୋକେସନରେ ସୁଟ୍ ହେଇଛି, ସେଥିପାଇଁ ଟିକେ ସମୟ ତ ଲାଗିଥିଲା, କାହିଁକିନା ଆଜି ଖୋର୍ଦ୍ଧାରେ ସୁଟ୍ ହେଉଛି ତ କାଲି ବାରିପଦାରେ ଯିବାକୁ ପଡ଼ୁଛି, ତାପର ଦିନ ବାଲେଶ୍ୱର ଯିବାକୁ ପଡ଼ୁଛି, କେତେବେଳେ ଯାଜପୁରରେ ଆସିବାକୁ ପଡ଼ୁଛି, କେତେବେଳେ ସେପଟେ ରାମଚଣ୍ଡୀ, ଚିଲିକା, ମାନେ ପ୍ରାୟ ଏତେ, ତାପରେ ଭିତରକନିକା ହଉ, ଏସବୁ ବହୁତ ଜାଗାରେ ସୁଟ୍ ହେଇଛି। ତ ଯେହେତୁ ଲୋକେସନ୍ ଏତେ ଲୋକେସନରେ ସୁଟ୍ ହେଇଛି, ସେଥିପାଇଁ ସୁଟିଂ ଯେଉଁ ପିରିୟଡ଼ଟା ସେଇଟା ଟିକେ ଲମ୍ବା ପିରିୟଡ଼ ଥିଲା, ମାନେ ଟ୍ରାଭେଲିଂ ପାଇଁ ବି ଟିକେ ଲମ୍ବା ହେଇଯାଇଥିଲା।
ଆଚ୍ଛା ଝିଲିକ, ସବୁଠୁ ମାନେ ବଡ଼ କଥା ହେଲା, ମାନେ ୱେଷ୍ଟବେଙ୍ଗଲରୁ ଆସିକି ଓଡ଼ିଶାରେ ତମେ ଫିଲ୍ମ ନିର୍ମାଣ କରୁଛ, ପୁଣି ହାଇ ବଜେଟ୍, ତ କେମିତି ଆପଣଙ୍କର ମାନେ ପ୍ରଫିଟ୍ ହେଉଛି, କେମିତି ଆପଣ ପ୍ରଫିଟ୍ ପାଉଛନ୍ତି?
ପ୍ରଫିଟ୍ ମାନେ ହେଉଛି ଯେତିକି ଯାହା ସିନେମା ଏବେ ପର୍ଯ୍ୟନ୍ତ ଯେତିକି ସିନେମା ମୁଁ କରିଛି, ସେଇ ସିନେମାକୁ ଯେତେବେଳେ ଚ୍ୟାନେଲ୍ ସାଙ୍ଗରେ ଡିଲିଂ କରିକି ମ୍ୟୁଜିକ୍ ରାଇଟ୍ସ ହଉ, ତା ସାଟେଲାଇଟ୍ ରାଇଟ୍ସ ହଉ, OTT rights ହଉ, ଏଇଟା ଯେତେବେଳେ ଆମେ ବିକ୍ରି କରିଦେଉଛେ, ସେତେବେଳେ ସେଇ ଇଏଟା ଆସିଯାଉଛି ଆମକୁ। ସେଥିପାଇଁ ମୁଁ କେବେ ଏଇସବୁ ପ୍ରଫିଟ୍ ଦେଖିକି ତ କେବେ ସିନେମା ମୁଁ କରେନି, ଯେହେତୁ ମୁଁ ଜଣେ ଆର୍ଟିଷ୍ଟ।
ଖୁସି ଲାଗୁଛି ଯେ ଆମ ଓଡ଼ିଶାକୁ ଆପଣ ମାନେ ଭଲ ପାଉଛନ୍ତି, ଓଲିଉଡ଼ରେ ଫିଲ୍ମ ନିର୍ମାଣ କରୁଛନ୍ତି, ଦର୍ଶକମାନଙ୍କୁ ଫିଲ୍ମ ସବୁ ମାନେ ଭେଟି ଦେଉଛନ୍ତି, ବହୁତ ବଡ଼ କଥା।
Thank you so much.
Welcome. ଆଚ୍ଛା ଝିଲିକ, ଦର୍ଶକମାନଙ୍କର କିଛି ପ୍ରଶ୍ନ ରହିଛି, ରାଜନୀତିରେ ଆପଣ କେବେ ପାଦ ଦେବେ? ଆପଣଙ୍କୁ as a actress, as a producer ଭାବରେ ତ ଦେଖି ସାରିଲେଣି, ତ ରାଜନୀତିରେ ପାଦ ଦେଲେ ପୁରା ତେହେଲକା ପୁରା ମଚେଇବେ?
ଶ୍ରୀରାମ, ଏବେ ତମେ ବି ମୋତେ ଏଇ ରାଜନୀତି ନେଇକି ଏବେ କ୍ୱେଶ୍ଚନ୍ କରୁଛ।
ନାଇଁ, ଏଇଟା ମୋର ପ୍ରଶ୍ନ ନୁହଁ, କିଛି ଦର୍ଶକମାନଙ୍କର ମାନେ କମେଣ୍ଟସ୍ ଆସିଥିଲା, ମୋତେ ଯୋଗାଯୋଗ କରିଥିଲେ, ତ ମୁଁ ଏଇ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଲି। କେବେ ଇଚ୍ଛା ଅଛି?
ଯଦି ଭାଗ୍ୟରେ ଯଦି ଆଗାମୀ ଦିନରେ ସେମିତି ଯଦି ହବାର ଅଛି, ତ ନିଶ୍ଚିତ ରୂପେ କେହି ତ ଅଟକେଇ ପାରିବେନି।
ଆଚ୍ଛା, ଏଥିପାଇଁ ଡ୍ୟାନି ବାବୁ ଏବଂ ପ୍ରଫୁଲ୍ଲ ବାବୁ କିଛି ଗୁରୁମନ୍ତ୍ର ଦେଉଛନ୍ତି କି, ଯେତେବେଳେ ଆପଣ ସୋସିଆଲ ମିଡ଼ିଆରେ କିଛି ଧର ନିଜର ବକ୍ତବ୍ୟ କହୁଛନ୍ତି?
ନା, ସେମିତି ମାନେ ମୁଁ ତ ଆକ୍ଚୁଆଲି ଯେତେବେଳେ ମୁଁ କିଛି ଇଣ୍ଟରଭ୍ୟୁ ଦେଲେ ମୁଁ ଦୁଇ ଜଣଙ୍କୁ ବି ଫରୱାର୍ଡ଼ କରିଦିଏ, ବାବାକୁ ବି ଫରୱାର୍ଡ଼ କରିଦିଏ ହ୍ୱାଟ୍ସଆପ୍ରେ, ଆଉ ୟାଙ୍କୁ ବି ମୁଁ ଫରୱାର୍ଡ଼ କରିଦିଏ। ତ ସେଥିପାଇଁ ସେ କ'ଣ ସେମାନେ ଚିନ୍ତା କରୁଛନ୍ତି ସେମାନେ ଜାଣିଥିବ। ତାଙ୍କୁ ଏଠି ଡାକିକି ପ୍ରଶ୍ନ କରିଲେ ସେମାନେ ଠିକ୍ ଉତ୍ତରଟା ଦେବେ ମୁଁ ଭାବୁଛି।
ଝିଲିକ, ଆପଣ ଏତେ ଓଡ଼ିଆ ସ୍ପଷ୍ଟ ଓଡ଼ିଆ କେମିତି କହିପାରୁଛନ୍ତି? କିଏ ଆପଣଙ୍କୁ ଶିଖେଇଲେ? ବର୍ଣ୍ଣବୋଧ ତ ଆମେ ଦେଖିବାକୁ ପାଇଥିଲୁ ଫେସବୁକ୍ରେ, ମଉସା ବହୁତ
ବର୍ଣ୍ଣବୋଧ
କହୁଥିଲେ।
ଶିଖଉଥିଲେ, କିନ୍ତୁ ସେ ଏତେ ବ୍ୟସ୍ତରେ ରହୁଛନ୍ତି ମୋ ଶ୍ୱଶୁର, ମୋତେ ପୁରା କମ୍ପ୍ଲିଟ୍ ଶିଖେଇ ନାହାନ୍ତି, ଠିକ୍ ଅଛି ନା? କିନ୍ତୁ ଆଗାମୀ ଦିନରେ ପୁରା କମ୍ପ୍ଲିଟ୍ ଶିଖିଯିବି, ମୋର ଆଶା। ସେଇଦିନ ଗୋଟେ ପ୍ରୋଟେଷ୍ଟ ହେଉଥିଲା, ସେ ପ୍ରୋଟେଷ୍ଟରେ ତାଙ୍କର ଗୋଟେ ବୁଲେଟ୍ ମାଡ଼ ହେଇଯାଇଥିଲା, ତାପରେ ହସ୍ପିଟାଲରେ ଆଡ଼ମିଟ୍ କରାହେଇଥିଲା। ତ ମୁଁ ସେତେବେଳେ ଯାଇଥିଲି। ଜଣେ ସ୍ତ୍ରୀ ହିସାବରେ ସ୍ୱାମୀ ପାଖରେ ରହିବାଟା ଉଚିତ ମୁଁ ଭାବେ। ସେଥିପାଇଁ ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି, ମୁଁ ପହଞ୍ଚିଗଲି।
କେମିତି ଆପଣ ନିଜକୁ ପୁରା ସମ୍ଭାଳିଲେ ସେ ସମୟରେ?
ହଁ, ଅବଭିୟସଲି ଭିତରେ ଡର ଥିଲା, ଆହୁରି ଗୋଟେ ଘା ଗୋଟେ ହେଇଯାଇଥିଲା, ଯେହେତୁ ବହୁତ ବ୍ଲିଡ଼ିଂ ହେଇଛି, ତ ମୁଁ ଭାବୁଥିଲି କି କେତେ ଦିନର, କାହିଁକିନା ତାକୁ ତ ସଦାବେଳେ ଚାଲିବାକୁ ହିଁ ଭଲ ଲାଗେ। ସେଇଦିନ ଗୋଟେ ପ୍ରୋଟେଷ୍ଟ ହେଉଥିଲା, ସେ ପ୍ରୋଟେଷ୍ଟରେ ତାଙ୍କର ଗୋଟେ ବୁଲେଟ୍ ମାଡ଼ ହେଇଯାଇଥିଲା, ତାପରେ ହସ୍ପିଟାଲରେ ଆଡ଼ମିଟ୍ କରାହେଇଥିଲା। ତ ମୁଁ ସେତେବେଳେ ଯାଇଥିଲି। ଜଣେ ସ୍ତ୍ରୀ ହିସାବରେ ସ୍ୱାମୀ ପାଖରେ ରହିବାଟା ଉଚିତ ମୁଁ ଭାବେ। ସେଥିପାଇଁ ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି, ମୁଁ ପହଞ୍ଚିଗଲି।
କେମିତି ଆପଣ ନିଜକୁ ପୁରା ସମ୍ଭାଳିଲେ ସେ ସମୟରେ?
ହଁ, ଅବଭିୟସଲି ଭିତରେ ଡର ଥିଲା, ଆହୁରି ଗୋଟେ ଘା ଗୋଟେ ହେଇଯାଇଥିଲା, ଯେହେତୁ ବହୁତ ବ୍ଲିଡ଼ିଂ ହେଇଛି, ତ ମୁଁ ଭାବୁଥିଲି କି କେତେ ଦିନର, କାହିଁକିନା ତାକୁ ତ ସଦାବେଳେ ଚାଲିବାକୁ ହିଁ ଭଲ ଲାଗେ, ଘରେ ବସିବାକୁ ତାକୁ କେବେ ଦେଖିବେନି। ଆଉ ଯେହେତୁ ନିରେ ହେଇଥିଲା ଏଇଟା, ତ ଟିକେ ଟାଇମ୍ ଲାଗିଲା। ତାପରେ ଆଉ ଯେମିତି ମୁଁ ଅଟକେଇ ପାରିଲିନି, ସେମିତି ଆଉ ଅଟକେଇକି ରଖିପାରିଲିନି। ସେ ପୁଣି ତାଙ୍କର ପୁଣି କନଷ୍ଟିଟ୍ୟୁଏନ୍ସି ଯେମିତି ତାଙ୍କୁ ଯିବା କଥା, ସେ ପୁଣି ବାହାରିଗଲେ।
ତାପରେ ଆପଣ କିଛି ପଦକ୍ଷେପ ନେଇଥିଲେ କି? ସ୍ତ୍ରୀ ହିସାବରେ କିଛି ଆକ୍ସନ୍ ନେଇଥିଲେ କି?
ଆକ୍ସନ୍ ମାନେ?
ମାନେ ଏଇ ଯେଉଁ ଘଟଣା ଘଟି ଯାଇଥିଲା, ଆପଣ କିଛି ଆକ୍ସନ୍ ନେଇଥିଲେ କି ସେମିତି କିଛି ପଦକ୍ଷେପ, step?
ତାଙ୍କର ତାଙ୍କର କେୟାର ନେଉଥିଲି, ତାଙ୍କର କେୟାର ନେଉଥିଲି, ଆଉ କେୟାର ନେଉଥିଲି, ଆଉ କ'ଣ ମୁଁ ଅଲଗା ଆଉ କ'ଣ ଆକ୍ସନ୍ ନେବି?
ଆଚ୍ଛା ଝିଲିକ, ଆପଣଙ୍କର ଦୁଇ କୁନି ଝିଅ ସ୍କୁଲ ଗଲେଣି, ଯେତେବେଳେ ସେମାନେ ସ୍କୁଲରୁ ଫେରୁଛନ୍ତି ଆପଣ ତାଙ୍କର ହୋମୱାର୍କ କେମିତି କରୁଛନ୍ତି?
ହଁ, ହୋମୱାର୍କ କରିବାକୁ ପଡ଼ୁଛି। ଗୋଟେ ଟାଇମ୍ରେ ମୁଁ ସାନବେଳେ ହୋମୱାର୍କ ନିଜର କରୁନଥିଲି, ଆଜି ଛୁଆର ହୋମୱାର୍କ କରିବାକୁ ପଡ଼ୁଛି।
କେମିତି କୁହନ୍ତି?
ବାଡ଼ିଆ।
ଟିକେ ହୋମୱାର୍କ କରିଦିଅ ନା କେମିତି?
ନା, ସେଇ ଦୁଇଟା ତ ଜମା ହୋମୱାର୍କ କରିବାର ଇଏରେ ହିଁ ନାହିଁ। ମୋତେ ବସିକି କରିବାକୁ ପଡ଼ୁଛି ହୋମୱାର୍କ। ଆରେ ବାବା, କର ରେ, କର ରେ, ପାଠ ପଢ଼ ରେ, ଏମିତି ଭାବେ କହିବି ଆଉ।
ଆଚ୍ଛା, ଦୁଇ ଝିଅ ଭିତରେ କିଏ ମାମାକୁ ବେଶୀ ଭଲ ପାଉଛି, କିଏ ପାପାକୁ ବେଶୀ ଭଲ ପାଉଛି?
ନା, ଦୁଇ ଜଣ ହିଁ ଭଲ ପାଏ, ଆମ ଦୁଇ ଜଣକୁ ହିଁ ଦୁଇ ଜଣ ଭଲ ପାଏ।
ବଡ଼ କି ସାନ ଭିତରୁ କିଏ ଗୋଟେ ଟକେଟିଭ
ହଁ, ସାନ ଟିକେ ମୋତେ ଲାଗେ ବେଶୀ ଭଲ ପାଏ, ଆଉ ବଡ଼ଟା ତା ପାପାକୁ ବେଶୀ ଭଲ ପାଆନ୍ତି। ଆଉ ବଡ଼ଟା ଟିକେ ଲାଗେ ସେ ପାପାକୁ ଯିଏ ଭଲ ପାଆନ୍ତି, ସେ ଟିକେ ମୋ ଭଳିଆ ମୋତେ ଲାଗେ ଆଟ୍ରିବ୍ୟୁଟ୍ସ ଅଛି, ଯେମିତି କହିବେ, "ମାମା, ମୋତେ ମେକଅପ୍ କରିଦିଅ, ମୋତେ ନେଲ୍ ପଲିସ୍ ଲଗେଇ ଦିଅ, ମୋତେ ଲିପଷ୍ଟିକ୍ ଦିଅ।" ଆଉ ସାନଟା ଏଇସବୁ ଜିନିଷକୁ ପସନ୍ଦ କରେ ନା ଏତେ ବେଶୀ, କିନ୍ତୁ ସେ ଟିକେ ରାଗି ହେଇଛି ତାଙ୍କ ପାପା ଭଳିଆ।
ଆଚ୍ଛା ଝିଲିକ, ଡାନି ବାବୁଙ୍କ ସହିତ କେମିତି ଦେଖା ହେଇଥିଲା, କେମିତି ବାହାଘର ହେଇଥିଲା, ସେ ବିଷୟରେ କିଛି କହିଲେ?
ଆଉ ସେଇ ବିଷୟରେ ଆଉ କିଛି କହିବାର ନାହିଁ ସେଇ ବିଷୟରେ।
ମାନେ କେମିତି ଦେଖା ହେଇଥିଲା, କେମିତି ମାନେ ପ୍ରପୋଜାଲ ଦେଇଥିଲେ, ଆପଣ ଦୁଇ ଜଣ ବାହା ହେଲେ?
ସେ ସବୁ କିଛି ଜଗନ୍ନାଥ ସବୁ କିଛି କରେଇ ଦିଅନ୍ତି, ଆଉ ସବୁ କିଛି ସେମିତି ଭାବେ ହିଁ ହେଇଯାଏ। ଆଉ 2 ମାସ ଆଗରୁ ଦେଖା ହେଇଥିଲା, 2 ମାସ ପରେ ବାହାଘର ହେଇଗଲା ଆଉ।
କେତେ ଭଲ ପାଆନ୍ତି ଡାନି ବାବୁଙ୍କୁ?
ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀକୁ ଭଲ ପାଇବେ, ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ଭଲ ପାଇବେ, ଏଇଟା ଭାରି ସ୍ୱାଭାବିକ। ଏଇଟା ପ୍ରତ୍ୟେକ ସ୍ୱାମୀ ଭଲ ନା ପାଇଲେ ବି କହିବେ ବହୁତ ଭଲ ପାଆନ୍ତି ସ୍ତ୍ରୀକୁ, ତାଇ ନା? କାହିଁକି ମୁଁ ଜାଣିନା, ସବୁ ସ୍ୱାମୀମାନେ ଯେମିତି ସବୁ ଆଜିକା ଡେଟ୍ରେ ଯେଉଁ ସବୁ ସୋସିଆଲ ମିଡ଼ିଆରେ ଯେଉଁ ସବୁ ଦେଖେ ଯେ ସ୍ତ୍ରୀ କିଛି କଥା ହେଲେ ସ୍ୱାମୀମାନେ ଏତେ ଚିଡ଼ଚିଡ଼ ହେଇଯାଆନ୍ତି, ମାନେ ସବୁ କିଛିରେ ହଁ ହଁ ମୁଣ୍ଡ ହିଲାଉନ୍ତି ନା, କାହିଁକି? ତମେ ତ ନୂଆ ବାହା ହେଇଛ, ତମେ ଟିକେ କୁହ ନା।
ବାହା ହେଇନି, ଆର ବର୍ଷ ବାହା ହେବି।
ବାହା ହେବେ, ଆଚ୍ଛା, କିନ୍ତୁ
ସୀତା ଅଛନ୍ତି ମୋ ପାଖରେ, ତାଙ୍କ ସହିତ ମୁଁ ଯୋଗାଯୋଗ ଅଛି।
କିନ୍ତୁ ମତେ କୁହ କିନ୍ତୁ ମତେ କୁହ କି ଆକ୍ଚୁଆଲି ସ୍ୱାମୀ ମାନେ କ'ଣ ମାନେ ଇରିଟେଟ୍ ହେଇଯାଆନ୍ତି କି ମାନେ ସ୍ତ୍ରୀ?
ମୁଁ ଟିକେ silent ରୁହେ। ନା, ସେମାନେ କାମ ପ୍ରେସରରେ ଆସନ୍ତି ନା, ତ ସେଇ ଟାଇମରେ ତାଙ୍କର ମାଇଣ୍ଡ କିଛି କାମ କରେନି, ୱାର୍କିଂ କରେନି, ତ ସେଥିପାଇଁ ଟିକେ ଚିଚିଡ଼ି ହେଇକି କ'ଣ କହିଦିଅନ୍ତି ଆଉ।
ହଁ, ଆଚ୍ଛା, ସେଥିପାଇଁ ମୁଁ ସଦାବେଳେ କୁହେ, ସ୍ୱାମୀମାନଙ୍କୁ ପୁରା ସ୍ପେସ୍ ଦେଇଦିଅ, ତାଙ୍କୁ ଅଟକେଇକି ଧରିକି ରଖନି, ପୁରା ସ୍ପେସ୍ ଦେଇଦିଅ। ସେ ପଞ୍ଚୀ ବନୋ ଉଡ଼ତି ଫିରୁ,
ଉଡ଼ତେ ଫିରୁ ମସ୍ତ ଗଗନ ମେ।
ତାଙ୍କୁ ପୁରା ଉଡ଼ିବାକୁ ଦିଅ ଆଉ ନିଜେ ନିଜ ଜାଗାରେ ଉଡ଼।
ଆଚ୍ଛା ଝିଲିକ, ଘରେ ଥିଲାବେଳେ ଡାନି ବାବୁ କେମିତି ଝିଅମାନଙ୍କ ସହିତ କେମିତି ଟାଇମ୍ ସ୍ପେଣ୍ଡ କରନ୍ତି?
ସେ ବହୁତ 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 ଭଲ ପାଆନ୍ତି ଛୁଆ ଦୁଇଟାକୁ, ଆଉ ଛୁଆ ଦୁଇଟା ଭଲ ପାଆନ୍ତି, ଆଉ ଛୁଆ ଦୁଇଟାକୁ ବେଳେ ବେଳେ ନେଇକି ଟିକେ ଗୋଟେ ରାଉଣ୍ଡ ବୁଲେଇକି ଆଣନ୍ତି, ଏଇଆ।
ଆଚ୍ଛା ଝିଲିକ, ଆମେ ଦେଖିବାକୁ ପାଇଛୁ ସୋସିଆଲ ମିଡ଼ିଆରେ କିଛି ଲୋକ ଅଛନ୍ତି ବହୁତ ନେଗେଟିଭ୍ କମେଣ୍ଟସ୍ ଦେଉଛନ୍ତି ଆପଣଙ୍କୁ ଏବଂ ଡାନି ବାବୁଙ୍କୁ ନେଇକି। ଆପଣ ଦୁଇ ଜଣ ବହୁତ ଭଲ ସମାଜ ସେବା କରୁଛନ୍ତି, ସମସ୍ତେ ବହୁତ ପ୍ରଶଂସା କରନ୍ତି। ଯେଉଁମାନେ ନେଗେଟିଭ୍ କମେଣ୍ଟ କରନ୍ତି, ଆପଣ କ'ଣ ତାଙ୍କୁ କହିବାକୁ ଚାହିଁବେ?
ନା ଦେଖ ଶ୍ରୀରାମ, ଆଗରେ ସମସ୍ତେ ନେଗେଟିଭ୍ କମେଣ୍ଟ ଦେଉଥିଲେ, ଏବେ ଆଉ କେହି ସେମିତି ନେଗେଟିଭ୍ ଦେଉନାହାନ୍ତି, ବହୁତ କମ୍ ଏବେ, ବହୁତ ହି କମ୍ ସେଇ ହିସାବରେ ମୁଁ କହିବି। ବହୁତ ଜଣ ତାଙ୍କୁ ଭଲ ପାଉଛନ୍ତି, ଯେଉଁମାନେ ଗୋଟେ ଟାଇମ୍ରେ ତାଙ୍କ ସାଙ୍ଗରେ ନଥିଲେ, ଆଜି ସେମାନେ ତାଙ୍କ ସାଙ୍ଗରେ ଅଛନ୍ତି, ସେଇଟା ଦେଖିଲେ ବି ଖୁସି ଲାଗେ। ଆଉ ମୋତେ ବହୁତ ଜଣ ଟ୍ୟାଗ୍ କରନ୍ତି, ମୋର ଫଟୋ ଯେତିକି ନା ଟ୍ୟାଗ୍ ହୁଏ, ତାଠୁ ବେଶୀ ମୋ ପ୍ରୋଫାଇଲରେ ତାଙ୍କର ଫଟୋକୁ ଟ୍ୟାଗ୍ କରନ୍ତି ସବୁ, ତାଙ୍କର ଯେଉଁମାନେ ୱେଲ୍ ୱିଶର୍ସ ମାନେ ଅଛନ୍ତି, ଭଲ ପାଆନ୍ତି ଯେଉଁ ଭାଇମାନେ ଅଛନ୍ତି, ସେଥିପାଇଁ ବହୁତ ଖୁସି ଲାଗେ ମୋତେ।
ଆଚ୍ଛା ଝିଲିକ, ଡାନି ବାବୁ ନିର୍ବାଚନରେ ହାରିବା ପରେ ଆପଣ କେମିତି ସମ୍ଭାଳିଲେ, କେମିତି ଦମ୍ଭ ଦେଇଥିଲେ? ଆପଣ ବହୁତ ମାନେ ପରିଶ୍ରମ କରିଥିଲେ, ପୁରା ଗାଁ ଯାକ ବୁଲିଥିଲେ ଲୋକମାନଙ୍କ।
ଆଚ୍ଛା, ମୋତେ ଗୋଟେ କଥା କୁହ ଶ୍ରୀରାମ, ଆମେ ଲହରୀ ନେଇକି ପ୍ରମୋସନ କରୁଛି ନା ମୁଁ ମୋ ସ୍ୱାମୀକୁ ନେଇକି ପ୍ରମୋସନ କରୁଛି?
ନାଇଁ, ମୋର ଟିକେ ଫଣ୍ଡା ଟିକେ ଅଲଗା, ମୁଁ ସବୁ ଯାକ ମିଶେଇକି ପୁରା ଗୋଳେଇ ଘାଣ୍ଟିକି ପୁରା
କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ ଖାଲି ଲହରୀ ନେଇକି ଆମେ କଥା ହେଲୁନି। ଆମେ ମୁଁ, ମୋର ଶ୍ୱଶୁର, ମୋ ସ୍ୱାମୀ, ମୋ ଛୁଆ, ଆଉ ମୁଁ ଏଇ ବିଷୟରେ କିଛି କଥା କହିବାକୁ ଚାହେଁ ନା। ଆଗାମୀ ନିର୍ବାଚନରେ ସେ ନିଶ୍ଚିତ ଜିତିବେ, ବହୁତ ଭୋଟରେ ଜିତିବେ, ମୁଁ ଆଜି କଥା ଦେଇକି ଯାଉଛି। ହେଲା, ଆଉ ତାଙ୍କ ବିଷୟରେ କିଛି ପଚାରୁନି, ମୋତେ ଏବେ ଅଲଗା ସିନେମା ବିଷୟରେ ପଚାର।
ମୁଁ ପଚାରିବିନି, ମୁଁ ପୁଣି ପ୍ରଶ୍ନ ପୁଣି ଭୁଲେଇ ଦେଉଛି। ଆଚ୍ଛା, ଫିଲ୍ମକୁ ନେଇକି କେତେ ଆଶା ରହିଛି, ଦର୍ଶକ କେତେ ପସନ୍ଦ କରିବେ?
ସିନେମା ନିଶ୍ଚୟ ବହୁତ ଭଲ ତ ହେଇଛି, ସେଥିପାଇଁ ବହୁତ ବହୁତ ଖୁସି ଯେ ସିନେମା ଏତେ ଜାଗାରେ ରେକଗ୍ନିସନ୍ ପାଇଲେ ସିନେମା। ଆଉ ସେଥିପାଇଁ ମୁଁ ଗୋଟେ କଥା ମୁଁ ଜଣାଇବାକୁ ଚାହେଁ ଚ୍ୟାନେଲ୍ ମାଧ୍ୟମରେ କି ସିନେମା 9 ତାରିଖରେ ଗୋଟେ କ୍ଲୋଜ୍ ଡୋର୍ ଆମେ କରୁଛେ, ମାନେ ପ୍ରି ସ୍କ୍ରିନିଂ ଗୋଟେ କରାହେଉଛି, ଯେଉଁଟା ପ୍ରତ୍ୟେକ ମିଡ଼ିଆ ପର୍ସନାଲିଟିଜ୍ ମାନଙ୍କ ପାଇଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସବୁ ଚ୍ୟାନେଲ୍ସର ମିଡ଼ିଆ ଯେଉଁ ପର୍ସନାଲିଟିଜ୍ ମାନେ ଅଛନ୍ତି, ସମସ୍ତଙ୍କୁ ଏଇ ମୁଭି ଆସିକି 9 ତାରିଖରେ ଏଇ ମୁଭିକୁ ଦେଖିକି ଆପଣମାନେ କୁହନ୍ତୁ କି କେମିତି କ'ଣ ଆପଣମାନଙ୍କୁ ଲାଗୁଛି ଏଇ ସିନେମା।
ଆଚ୍ଛା ଝିଲିକ, ଆପଣ ବହୁତ ଭଲ ରୋଷେଇ କରନ୍ତି। ବିଗତ 12 ବର୍ଷ ତଳେ ଆମେ ଦେଖିବାକୁ ପାଇଛୁ ଆପଣ ଘରେ ମଟନ୍ ଫିଷ୍ଟ, ମଟନ୍ ବିରିୟାନୀ ବହୁତ ବଢ଼ିଆ କରନ୍ତି। ଆଉ ପଖାଳ ଖାସ କରି ଆପଣଙ୍କ ବହୁତ ପ୍ରିୟ।
ମୁଁ ସେଇଟା ମୁଁ ସବୁ ପ୍ରକାର ରୋଷେଇ ମୋତେ ଜଣା ଅଛି। ଆଉ ମୁଁ ସବୁ ରୋଷେଇ ମୋତେ ମୁଁ ରୋଷେଇ କରିବାକୁ ମୁଁ ବହୁତ ଭଲ ପାଏ।
ଖାଦ୍ୟ ମଧ୍ୟ ମୁଁ ଖାଇଛି ଆପଣଙ୍କ ଘରେ।
ମୋତେ ସେଇଟା ଗୋଟେ ଖୁସି ଲାଗେ। ଯେତେବେଳେ ମୁଁ ରୋଷେଇ କରେ, ମୁଁ ସେତେବେଳେ ମୁଁ ବହୁତ ହି ମାନେ ଖୁସି ରୁହେ।
ପ୍ରଭୁ ଜଗନ୍ନାଥଙ୍କୁ ଆପଣ କେତେ ଭଲ ପାଆନ୍ତି?
ସେ ତ ମୋର ଜୀବନ, ମୋ ସାଙ୍ଗ, ମୋର ସବୁ କିଛି। ବହୁତ ଭଲ ପାଏ, ଜୀବନଠୁ ଅଧିକା।
ଆଚ୍ଛା ଝିଲିକ, ଆପଣଙ୍କର କିଛି ସିକ୍ରେଟ୍ସ କୁହନ୍ତୁ ଯାହା ଦର୍ଶକ ଜାଣିନାହାନ୍ତି।
ସିକ୍ରେଟ୍ସ ନା, ସେମିତି କ'ଣ ସିକ୍ରେଟ୍ ମନେ ପଡ଼ୁନି ଏବେ।
ଆଚ୍ଛା ଝିଲିକ, ଗୀତ ବହୁତ ବଢ଼ିଆ ହେଇଛି, ସ୍କ୍ରୁ ଢିଲା। ପୁରା ଇନଷ୍ଟାଗ୍ରାମରେ ସବୁ ଯୁବତୀମାନେ, ଯୁବକମାନେ ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି।
ଝିଅର ସ୍କ୍ରୁ ଢିଲା ଗୀତ ଅଲରେଡ଼ି ଟ୍ରେଣ୍ଡିଂ ହେଇସାରିଛି। ବହୁତ ଜଣ ଏଇ ଗୀତରେ ଅଲରେଡ଼ି ପରଫର୍ମ କରୁଛନ୍ତି, ବହୁତ ଜଣ ମୋତେ ଟ୍ୟାଗ୍ କରୁଛନ୍ତି। ବହୁତ ଖୁସି ଲାଗୁଛି। ଆଜିକା ଡେଟ୍ରେ ଯେତେବେଳେ ବି ମୋତେ କିଏ ଟ୍ୟାଗ୍ କରନ୍ତି, ମୁଁ ଏତେ ଖୁସି ହେଇଯାଏ, ମୁଁ ସାଙ୍ଗେ ସାଙ୍ଗେ ମୁଁ ରିପୋଷ୍ଟ କରିଦିଏ। ଆଉ ଯେହେତୁ ସେଇଟା ମୋ ନିଜର, ତ ସେଥିପାଇଁ ବହୁତ ବେଶୀ ଖୁସି ଲାଗେ। ଆଉ ସମସ୍ତଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସିନେମାକୁ ବହୁତ ଜଣ ମୁଁ ଦେଖିଲି, ଯେଉଁ କ୍ରିଟିକ୍ସ ମାନେ ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆରେ ବି ବହୁତ ଜଣ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ଯେଉଁମାନେ ଆମର ଲହରୀ ବିଷୟରେ କହୁଛନ୍ତି, ବହୁତ ନୂଆ ଫେସ୍ ମୁଁ ଦେଖିଲି, ଯେଉଁମାନେ ଆହୁରି ବହୁତ ଦିନ ଧରିକି ବି କହୁଥିବ ଲହରୀ ବିଷୟରେ, ଯେଉଁମାନେ କହୁଛନ୍ତି, ଏତେ ଭଲ ମାନେ ଫିଡ଼ବ୍ୟାକ୍ ଦେଉଛନ୍ତି ଏଇ ସିନେମାକୁ, ଯେଉଁଟା ଦେଖିକି ବି ମାନେ ବହୁତ ଖୁସି ଲାଗୁଛି। ବହୁତ ଜଣ ଭାବିବେ କି ମୁଁ ବୋଧେ ସେଇଟା ପେଡ୍ ପ୍ରମୋସନ୍ କରୁଛି, କିନ୍ତୁ ମୁଁ ଜଣାଇ ଦିଏ, ମୁଁ କିଛି ପେଡ୍ ପ୍ରମୋସନ୍ କରିନି। ଆଉ ଯେଉଁମାନେ ଆକ୍ଚୁଆଲି କରୁଛନ୍ତି, ମୁଁ ଆପଣ ସମସ୍ତଙ୍କର ମୁଁ ଦେଖି ସାରିଲି, ବହୁତ ବହୁତ ଖୁସି ଲାଗୁଛି। ଧନ୍ୟବାଦ। ଏମିତି ସପୋର୍ଟ କରନ୍ତୁ ସିନେମାକୁ। Thank you.
ଆଚ୍ଛା, ଓଡ଼ିଶା ଟୁରିଜିମକୁ ନେଇକି ମାନେ ଆପଣ କାହାଣୀ ଭିତରେ ଇନସର୍ଟ କରିଛନ୍ତି, ତ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆପଣ ବେଙ୍ଗଲୀ ଲୋକମାନଙ୍କୁ ମଧ୍ୟ ଗାଳି କରୁଛନ୍ତି, ନିଜେ ବେଙ୍ଗଲୀ ହେଇକି ମଧ୍ୟ।
ନା, ସେମିତି କିଛି ନାହିଁ।
ଫିଲ୍ମରେ।
ସିନେମାରେ ଯେଉଁଟା ଯାହା ମାନେ ଯେଉଁଟା ବି ପିକ୍ଚରାଇଜ୍ କରାହେଇଛି, ସେଇଟା କୌଣସି ଗୋଟେ କାରଣ ପାଇଁ କରାହେଇଛି। ସିନେମାର eco tourism, rural entrepreneurship, beautification, fatherhood, friendship, ମାନେ ଏତେ କିଛି ମାନେ ଏଇ ସିନେମାରେ ଦେଖାନ ହେଇଛି। ଆଉ ମୁଁ ଆଶା କରୁଛି କି ଆଗାମୀ ଦିନରେ ଏଇ ସିନେମା ଗୋଟେ କିଛି ଗୋଟେ ଇତିହାସ ଗୋଟେ ସୃଷ୍ଟି କରିଦେବେ, ମୋତେ ଲାଗୁଛି।
ଆଚ୍ଛା, ଗଭର୍ଣ୍ଣମେଣ୍ଟକୁ କିଛି କହିବେ କି ଟ୍ୟାକ୍ସ ଫ୍ରି କରିବା ପାଇଁ ଆପଣଙ୍କ ଫିଲ୍ମକୁ ନେଇକି?
କରିଲେ ତ ବହୁତ ହି ଭଲ କଥା। ଗଭର୍ଣ୍ଣମେଣ୍ଟର ସପୋର୍ଟ ନିହାତି ଦରକାର ଏଇ ମୁଭି ପାଇଁ, ଯେହେତୁ ଏଇ ସିନେମା ଏତେ ଏତେ ଜାଗାରେ ଆଜି ଓଡ଼ିଶାକୁ, ଓଡ଼ିଶା ମାଟିକୁ ଆଜି ପ୍ରତ୍ୟେକ ବିଦେଶରେ ଏଇ ସିନେମାକୁ ସେଲିବ୍ରେଟ୍ କରାହେଉଛି। ଯଦି ଫରେନ୍ ଡେଲିଗେଟ୍ସ ମାନେ ଏତେ ପ୍ରେସ୍ କରୁଛନ୍ତି, ଏତେ ଭଲ ପାଉଛନ୍ତି, ତ ମୁଁ ଭାବୁଛି କି ନିଜ ମାଟିରେ ସେତିକି ରେକଗ୍ନିସନ୍ ମିଳିବା କଥା।
ଆଚ୍ଛା ଝିଲିକ, ଆପଣ କେମିତି କାହାଣୀ ଚୁଜ୍ କରୁଛନ୍ତି, ତାପରେ ଆପଣ ଷ୍ଟେପ୍ ନେଉଛନ୍ତି ମୁଁ ଫିଲ୍ମ ପ୍ରଡ୍ୟୁସ୍ କରିବି ବୋଲି?
ଏଇ କାହାଣୀ ଯେତେବେଳେ ମୁଁ ଶୁଣିଥିଲି, ଅମର୍ତ୍ୟ ଯେତେବେଳେ ଏଇ କାହାଣୀକୁ ଶୁଣାଇଥିଲେ, ସେତେବେଳେ ମୁଁ ସେଇଦିନ ହିଁ ଅମର୍ତ୍ୟକୁ କହିଥିଲି କି ଏଇ ସିନେମା ଗୋଟେ ବହୁତ ଭଲ ସିନେମା ହେବାକୁ ଯିବ ଆଗାମୀ ଦିନରେ, ଆଉ କ୍ରିଟିକାଲି ଆପ୍ରିସିଏସନ୍ ଏଇ ମୁଭିକୁ ଡେଫିନେଟଲି ମିଳିବ, ବହୁତ ରେକଗ୍ନିସନ୍ ମିଳିବ। ଯାହା ଯାହା କହିଥିଲି ପ୍ରାୟ ସେଇଆ ସେଇଆ ହିଁ ହେଲା ଆଉ ସମସ୍ତଙ୍କର ହୃଦୟକୁ ଛୁଇଁଲା। ସେଥିପାଇଁ ବହୁତ ଖୁସି। ଆଉ ଡିରେକ୍ଟର ବି, ସେ ବି ଜଣେ ନ୍ୟାସନାଲ୍ ଆୱାର୍ଡ଼ ୱିନର, ଜଣେ ଫିଲ୍ମ ମେକର।
ସୋ ବହୁତ ସୁନ୍ଦର କରିକି ଓଡ଼ିଶାଟାକୁ କ୍ୟାପଚର୍ କରିଛନ୍ତି ତାଙ୍କର କ୍ୟାମେରାରେ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଚ୍ଛା, ଆଉ ଗୋଟେ କଥା କହିଦିଏ, ସିନେମାରେ ବହୁତ ଜଣ କହିଛନ୍ତି କି DI କରାହେଇନି, ସିନେମା କଲର୍ କରେକ୍ସନ୍ କରାହେଇନି।
ହଁ, କୁହନ୍ତୁ।
ମୁଁ ଜଣାଇ ଦିଏ, ଯଦି DI colour correction ଯଦି ନା କରାହେଇଥାନ୍ତା, ତାହେଲେ କେବେ ବି ଇଣ୍ଟରନ୍ୟାସନାଲି ଏଇ ସିନେମାକୁ ରେକଗ୍ନିସନ୍ ମିଳିନଥାନ୍ତା କି ନ୍ୟାସନାଲି ବି ରେକଗ୍ନିସନ୍ ମିଳିନଥାନ୍ତା। ଡିରେକ୍ଟର ଜଣେ ସେ ନିଜେ ହିଁ ହେଉଛନ୍ତି DOP, ଆଉ ସେ ଆଗରୁ ବି ତାଙ୍କର ସିନେମାଟୋଗ୍ରାଫି ପାଇଁ ସେ ନ୍ୟାସନାଲ୍ ଆୱାର୍ଡ଼ ବି ପାଇଛନ୍ତି। ସେ ଜାଣିଛନ୍ତି, ସେ ଆକ୍ଚୁଆଲି ଓଡ଼ିଶା ଯେଉଁ ସେଇଟାକୁ ହିଁ ସେ ଦେଖେଇଛନ୍ତି। ଏଇଟା ଗୋଟେ ଆଉ ଗୋଟେ ମାନେ କ'ଣ କହିବି, ଏଇଟାକୁ କେବେ ବି ଆପଣମାନେ ଭାବିବେନି ଯେ କିଛି କଲର୍ କରେକ୍ସନ୍ ନା କରିକି ଏମିତି ଭାବେ ଆମେ ଗୋଟେ ସିନେମା କରୁଛି। ଠିକ୍ ଯେଉଁଟା ଦରକାର ସିନେମା ପାଇଁ ସେତିକି ଦେଖାନ ହେଇଛି ବୋଲି, ସେଇ କଲର୍ ଦେଖାନ ହେଇଛି ବୋଲି ଆଜି ଏତେ ରେକଗ୍ନିସନ୍ ମିଳୁଛି ସିନେମାକୁ। ସେଥିପାଇଁ ଆପଣମାନ ସମସ୍ତଙ୍କୁ କହିବି, ଯେମିତି ଭାବରେ ଅଛି, ଗୋଟେ କଥା ଅଛି ନା, "Beauty lies in the eyes of the beholder." ତ ଆପଣମାନେ ଏମିତି ଭାବେ ସିନେମାଟାକୁ ସେଲିବ୍ରେଟ୍ କରନ୍ତୁ, ଏଇ ବ୍ୟୁଟିଟାକୁ, ଓଡ଼ିଶାର ବ୍ୟୁଟିଟାକୁ ସେଲିବ୍ରେଟ୍ କରନ୍ତୁ।
ଆଚ୍ଛା ଝିଲିକ, ସୁଟିଂ ସେଟ୍ରେ କିଛି ଫନି ମୋମେଣ୍ଟସ୍ କିଛି ମନେ ରହିଛି? ଆପଣ ଯେତେବେଳେ ଅଭିନୟ କରିବାକୁ ଯାଆନ୍ତି, ସମସ୍ତଙ୍କୁ କେମିତି ଗାଇଡ଼ କରନ୍ତି ଆଜ୍ ଏ ପ୍ରଡ୍ୟୁସର ହିସାବରେ?
ପ୍ରଡ୍ୟୁସର ହିସାବରେ?
ଆପଣ କେମିତି ଗାଇଡ଼ କରନ୍ତି?
ସେଇଟା ଆପେ ଆପେ ହେଇଯାଏ। ମୁଁ ତ କେବେ ପ୍ରଡ୍ୟୁସର ହିସାବରେ ମୁଁ କେବେ ଯାଇନି କାହା ପାଖରେ। ମୋର ଏଇ ପ୍ରଡକ୍ସନ୍ ହାଉସ୍ର ଲୋଗୋଟା ତମେ ଦେଖିଥିବେ, ସେ ହେଉଛି ଜଗନ୍ନାଥଙ୍କର।
ହଁ, ଦେଖିଛି।
ସେଇ ହେଉଛନ୍ତି ସବୁକିଛି, ସେଇ ମାଲିକ। ତ ସେ ଆପେ ଆପେ ହେଇଯାଏ, କିଛି କରିବାକୁ ପଡ଼େ ନା, କାହାକୁ କିଛି ଗାଇଡ଼ କରିବାକୁ ପଡ଼େ ନା।
ଝିଲିକ, କିଛି ଡାଇଲଗ୍ ଆପଣଙ୍କର ମନେ ଅଛି କି? ଟିକେ ହିଣ୍ଟସ୍ ଦେବେ ଟିକେ।
ଲହରୀର ମୁଁ ଡାଇଲଗ୍ ମୁଁ କହିପାରିବିନି, ସରି। ମୋତେ ଡିରେକ୍ଟର ତ ମନା କରିଛନ୍ତି, ସମସ୍ତଙ୍କୁ ହିଁ ମନା କରିଛନ୍ତି, କେହି କାହାର ଯେତିକି ଯାହା ଆମ ଟ୍ରେଲରରେ ଦେଖାନ ହେଇଛି ସେତିକି, ବାକି କେହି ମୁଁ ସେଥିପାଇଁ I respect my director.
ପୂର୍ବ ଫିଲ୍ମର କିଛି ଡାଇଲଗ୍ ଆପଣଙ୍କର ମନେ ପଡ଼ୁଛି ପୂର୍ବ ଫିଲ୍ମର?
ପୂର୍ବ ସିନେମାରେ, ହଁ, ପୂର୍ବ ସିନେମା ଏବେ କାହିଁ କଥା ଆମେ ହେବା, ଏବେ ଆମର ଲହରୀକୁ ନେଇକି ଆମେ କଥା ହେବା। ଆଉ କିନ୍ତୁ ମୁଁ ଗୋଟେ କଥା କହିଦିଏ, ଏଇଥର ମୁଁ କିନ୍ତୁ ମୋର ଡବିଂଟା ମୁଁ ନିଜେ ହିଁ କରିଛି।
ହଁ, କହୁନାହାନ୍ତି, କୁହନ୍ତୁ। ହଁ, କେମିତି ଆପଣ ପୁରା ସ୍ପଷ୍ଟ ଓଡ଼ିଆ ପଢ଼ିଲେ?
ଆପଣ ଦେଖନ୍ତୁ ପ୍ରଥମେ, ତାପରେ ଜାଣିପାରିବେ। ହଁ।
ଦର୍ଶକମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ଆପଣଙ୍କ ଫିଲ୍ମକୁ ନେଇକି, କେମିତି ସମସ୍ତେ ଆସିବେ, ନିଜ ପରିବାର ସହ ଆସିବେ, ଫିଲ୍ମ ଦେଖିବେ?
ମୁଁ କହିବି, ସମସ୍ତଙ୍କୁ ଅନୁରୋଧ କରିବି କି ଆପଣମାନେ ଆପଣମାନଙ୍କର ଛୁଆକୁ ବି ନେଇକି ଆସନ୍ତୁ, ଛୁଆ ବି ବହୁତ କିଛି ଶିଖିବେ। ଇଏ ଗୋଟେ ବହୁତ ହି ଶିକ୍ଷା ଅଛି ଏଇ ସିନେମାରେ।
ଶିକ୍ଷଣୀୟ ଫିଲ୍ମ।
ହଁ, ସେଥିପାଇଁ ମୁଁ ଅନୁରୋଧ କରିବି କି ଆପଣମାନେ ସମସ୍ତେ ଆସନ୍ତୁ, ଏଇ ମୁଭିକୁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ଠିକ୍ ଆପଣମାନେ ଯେମିତି ଆଜିକା ଡେଟ୍ରେ ଯେମିତି ଟେଷ୍ଟ ସିନେମା ଦେଖିବାର, ଏଇ ସିନେମା ସେମିତି ସିନେମା ଗୋଟେ ହେଇଛି, ଆଉ ନିଶ୍ଚିତ ରୂପେ ଏଇ ସିନେମା ଆପଣ ସମସ୍ତଙ୍କୁ ଭଲ ଲାଗିବ।
Thank you so much Chumki, thank you so much Jhilik. ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ବହୁତ ଖୁସି ଲାଗିଲା। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ ଏବଂ wish you all the best for film Lahari.
Thank you, thank you so much. ଜୟ ଜଗନ୍ନାଥ ସମସ୍ତଙ୍କୁ।
ଭୁବନେଶ୍ୱରରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।